ଆଜି ମାନ୍ୟବର ସାଂସଦ ଶ୍ରୀ ପ୍ରଦୀପ ପୁରୋହିତଙ୍କ ଦ୍ୱାରା ହାଇମାକ୍ସ ଲାଇଟ୍ ଉଦ୍ଘାଟନ ଉତ୍ସବରେ ଭାରତୀୟ କିଷାନ ସଂଘର ସଦସ୍ୟମାନେ ଆମନ୍ତ୍ରିତ ହୋଇଯାଇଥିଲେ। ଗୋସେବା ବିନା ଚାଷ ଅସମ୍ଭବ। ସେଥିପାଇଁ ଭାରତୀୟ କିଷାନ ସଂଘର ପ୍ରଥମ ନାରା ହେଲା ଦେଶକୁ ସମୃଦ୍ଧଶାଳୀ କରିବା, ତାହେଲେ ଗୋ କୃଷି ବାଣିଜ୍ୟ ଉପରେ କମ୍ କରିବା। ସେଥିପାଇଁ ଆଜି ପବିତ୍ର ଗୋଶାଳାରେ ଯେଉଁ ହାଇମାକ୍ସ ଲାଇଟ୍ର ଉଦ୍ଘାଟନ କରାହୋଇଛି, ନିଶ୍ଚିତ ଭାବରେ ଧନୁଯାତ୍ରାରେ ଆଲୋକ ସଜ୍ଜା ହୋଇଛି। ଗୋଶାଳାରେ ମଧ୍ୟ ଆଲୋକୀକରଣ କରାଇଲେ ସାଂସଦ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଜଣାଇଛନ୍ତି।
ସହରର ଜ୍ଞାନୀ ଗୁଣୀ ବହୁତ ବଡ଼ ବଡ଼ ବ୍ୟକ୍ତି ବିଶେଷ ମାନେ ଆଜି ଉପସ୍ଥିତ ଅଛନ୍ତି। ମୁଇଁ ଧନ୍ୟବାଦ ଦେବାର ଲାଗି ଚାହିଁବି, ଆଜି ଏହି କାର୍ଯ୍ୟକ୍ରମରେ ମାନନୀୟ ଉପଜିଲ୍ଲାପାଳ ମହୋଦୟ ପ୍ରସନ୍ନ ପାଣ୍ଡେଜୀ ଉପସ୍ଥିତ ଅଛନ୍ତି। ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ ଆମର ଭଉଣୀ କଳ୍ପନା ମାଝୀ ଉପସ୍ଥିତ ଅଛନ୍ତି। ମ୍ୟୁନିସିପାଲିଟିର ଆମର ଏକ୍ଜିକ୍ୟୁଟିଭ ଅଫିସର ଜଣେ ଯୁବ ଅଧିକାରୀ ଆମର ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଆମର ଦଳ ଭାରତୀୟ ଜନତା ପାର୍ଟିର ଯେ ଜିଲ୍ଲା ସଭାପତି, ଜିଲ୍ଲାର ଯେ ନେତୃତ୍ୱ ନେଉଛନ୍ତି, ଡାକ୍ତର ରୂପାନନ୍ଦ ସାହୁ ମହୋଦୟ ଉପସ୍ଥିତ ଅଛନ୍ତି। ଆଜି ଉନ୍ମୋଚନ ହଉଛି, ଯେତେବେଳେ ବଡ଼ କାର୍ଯ୍ୟକ୍ରମଟେ ହେଉଥିଲା, ଗୋଲପୁରୀ ଦାଦା ଅଛନ୍, କମିଟିର ସଦସ୍ୟମାନେ ମତେ କହିଲେ ଯେ ଆଜ୍ଞା, ଆପଣ ଟିକେ ଆସିବେ, ଆମର କାର୍ଯ୍ୟକ୍ରମରେ ସାମିଲ ହେବେ। ମୁଇଁ ଆସିଥିଲି। ସେଦିନ ଦେଖିଲି ବହୁତ ସଂଖ୍ୟାରେ ଲୋକ ଆସିଥିଲେ, ବହୁତ ସଂଖ୍ୟାରେ ଲୋକ ଆସିଥିଲେ। କିଏ କଦଳୀ, କିଏ ବିଭିନ୍ନ ଜିନିଷ ଆଣିକିରି। ଆମେ ବି କଦଳୀ ଫଦଳୀ କିଛି ଆଣିଥିଲୁ, ଗାଈମାନଙ୍କ ସାଙ୍ଗେ ବସିଲୁ, ଗାଈମାନଙ୍କୁ ଲମ୍ବା ସମୟ ଧରିକିରି ଏଭଳିଆ ଗୋ ସେବାର କାମ କରିକିରି ପୁଣ୍ୟ ଅର୍ଜନ କରୁଛୁ। ମତେ ସେଦିନ କହିଲେ ସଦସ୍ୟମାନେ ଯେ ଆଜ୍ଞା, ଗୋଟେ ହାଇଟେକ୍
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।